ଆଉ କିଛି ସମୟର ଅପେକ୍ଷା, ଆସିବ ମୋଦି 3.0 ସରକାର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ସପ୍ତମ ଥର ପାଇଁ ବଜେଟ୍ ଆଗତ ଲାଗି ଅର୍ଥ ମନ୍ତ୍ରଣାଳୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେଉଁ କେଉଁ କ୍ଷେତ୍ରକୁ ମିଳିପାରେ କେତେ ଗୁରୁତ୍ୱ, ତା ଉପରେ ନଜର। ବଜେଟ୍ ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍କୁ ମିଳିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ବଜେଟ୍ କପି ପ୍ରଦାନ ଅବସରରେ ନିର୍ମଳାଙ୍କୁ ମିଠା ଦହି ଖୁଆଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିର୍ମଳାଙ୍କ ବଜେଟ୍ ପେଡ଼ିରେ ରହିଛି କଣ, ତାକୁ ନେଇ ଉତ୍କଣ୍ଠା। ବଜେଟ୍ରେ ହାଲୁକା ହୋଇପାରେ ମଧ୍ୟବିତ୍ତ ଏବଂ ବେତନଭୋଗୀଙ୍କ ଆୟକର ବୋଝ। ଫୋକସ୍ରେ ରହିପାରେ ଯୁବବର୍ଗଙ୍କୁ ଅଧିକ ରୋଜଗାର, ଷ୍ଟାର୍ଟଅପ୍ ଆଉ ଏମ୍ଏସ୍ଏମ୍ଇକୁ ଅଧିକ ଟିକସ ରିହାତି ଆଶା। ବିଧାନସଭାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ଭିତରେ ବିରୋଧୀଙ୍କ ହଟ୍ଟଗୋଳ। ଏଏସ୍ଏଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ଅଭିଯୋଗକୁ ନେଇ ବିଜେଡିର ନାରାବାଜି। ଦିନ 11:30 ଯାଏ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ଆଉ 4 ଦିନ ବର୍ଷା। ଆଜି ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଜିଲ୍ଲାରେ ଭୀଷଣ ବର୍ଷିପାରେ। ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକ ମଧୁପାଟଣା ଥାନା ସମ୍ମୁଖରୁ ଲୁଟ୍। ଏକ ଡ୍ରେସ୍ ଦୋକାନରୁ ସଟର ତାଡ଼ି ଲୁଟ୍ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। କାଉଣ୍ଟର ଡ୍ରକୁ ଅସ୍ତ୍ରରେ ତାଡ଼ି ବ୍ୟାଗ୍ରେ ଜିନିଷପତ୍ର ଧରି ମାରିଲା ଚମ୍ପଟ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ବିଭିନ୍ନ ଅଞ୍ଚଳରେ ଘର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କଲେ 27 ଟିକିଆ ହାତୀପଲ। ବଣାଇରେ କିଛି ଦିନର ବ୍ୟବଧାନ ପରେ ପୁଣି ଗୋଠ ଛଡ଼ା ଦନ୍ତାର ଉତ୍ପାତ। ସେପଟେ କୋଇଡ଼ାରେ ଖାଦ୍ୟ ଅନ୍ୱେଷଣରେ ମାଇନ୍ସ ଭିତରକୁ ପଶିଲା ହାତୀ।